ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡରେ 10 ବଖରା ଦୋକାନ ଘର ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଜଳି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି। ବଜାରରେ ଥିବା ହୋଟେଲ, ଷ୍ଟେସନାରୀ ଦୋକାନ, ସାର ଦୋକାନ, ଜୋତା ଦୋକାନ, ଫଳ ଦୋକାନ, ପାନ ଦୋକାନ ସହିତ ଗ୍ରୋସରୀ ଦୋକାନ ଜଳିଯିବା ଦେଖିବାକୁ ମିଳିଛି।
ଆମେ କହିବାକୁ ଚାହୁଁଛୁ ଯେ ଏଠି ଯେଉଁ ଦୋକାନୀମାନେ, ଗରିବ ଲୋକମାନେ ରାସ୍ତା କଡ଼ରେ ବସିକି ଦୋକାନ କରିକି ଖାଉଥିଲେ, ଆଜି 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ହେଲେ ଏତେ ବର୍ଷ ହେଲା କିନ୍ତୁ ଏଠି ନିଆଁର କୌଣସି ଇଏ ନଥିଲା। କିନ୍ତୁ ଆଜି କେମିତି ହେଲା? ଏଇଟା ଯେଉଁ ପାଇପ୍ ଲାଇନ୍ ଆସୁଛି, ସେଥିପାଇଁ ଏଠି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ହେଇଛି। ବର୍ତ୍ତମାନ କିରୋସିନ ବୋତଲ ବି ମିଳୁଛି, ଯାହାକି ୟା ଦେହରୁ କିରୋସିନ ସେଣ୍ଟ ବାହାରୁଛି। ତ ସେଥିପାଇଁ ଏମାନେ ରାଜନୈତିକ ଷଡ଼ଯନ୍ତ୍ର କରୁଛନ୍ତି।
ଏ ଅଗ୍ନିକାଣ୍ଡ କେତେବେଳେ ହେଇଛି?
ହେଇଛି 11:50 କି 11:30 ଭିତରେ ଏମିତି ଆରମ୍ଭ ହେଇଛି। ଆଉ ଆମେ ତ ଦୋକାନ ସବୁ ବନ୍ଦ ବାନ୍ଦ କରିକି ଯାଇକି ଶୋଇଛୁ ନା।
କେତେଟା ଦୋକାନ ଲାଗିଛି?
10ଟା ଦୋକାନ।
କ'ଣ କ'ଣ ଦୋକାନ ସବୁ ଥିଲା?
ଦୋକାନ ଥିଲା ସାର ଦୋକାନ, ଲୁଗା ଦୋକାନ, ଫଳ ଦୋକାନ, ରାସନ ଦୋକାନ।
ପ୍ରାପ୍ତ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୋକାନ ଘରଗୁଡ଼ିକ ବନ୍ଦ ରହିଥିଲା ବେଳେ କୌଣସି କାରଣରୁ ଦୋକାନଗୁଡ଼ିକରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ 10ରୁ ଉର୍ଦ୍ଧ୍ୱ ଦୋକାନରେ ଅତି ଦ୍ରୁତ ଗତିରେ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହୋଇ ନଷ୍ଟ ହୋଇଯାଇଛି। ଦୋକାନରେ ନିଆଁ ଜଳୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ଏନେଇ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଆସି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଦୋକାନଗୁଡ଼ିକରେ ସାମଗ୍ରୀ ମଜବୁତ ଥିଲାବେଳେ ନିଆଁରେ ସବୁ ଜଳିପୋଡ଼ି ଛାରଖାର ହୋଇଯାଇଛି ବୋଲି ଜଣାପଡ଼ିଛି। ତା ସହିତ ଆଜି ସକାଳେ ତିହିଡ଼ି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ତିହିଡ଼ିରୁ ଦୀପକ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।